ନମସ୍କାର। ସ୍ୱାଧୀନତା ଦିବସ ପାଇଁ ଗୋଟିଏ ରଚନା ପ୍ରସ୍ତୁତ କରିଛି, ଯାହାକି ଏହା ସ୍କୁଲମାନଙ୍କର କୁନି କୁନି ପିଲାମାନଙ୍କ ପାଇଁ ନିଶ୍ଚୟ ଲାଭଦାୟକ ରହିବ। ତେବେ ସ୍ୱାଧୀନତା ଦିବସ ରଚନା। ଉପକ୍ରମ। ଆମ ଦେଶ ଭାରତବର୍ଷ ଦୀର୍ଘଦିନ ଧରି ବିଦେଶୀମାନଙ୍କ ଦ୍ୱାରା ଶାସିତ ହେଉଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରେଜ ଶାସନରୁ ମୁକ୍ତି ଲାଭ କରିଥିଲା। ଆମ୍ଭେମାନେ ସ୍ୱାଧୀନ ହେଲୁ। ତେଣୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଭାରତରେ ସର୍ବତ୍ର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହା ଏକ ଜାତୀୟ ପର୍ବ ଅଟେ। ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଏ। ସ୍ୱାଧୀନତା ଦିବସ ପାଳନର ଉଦ୍ଦେଶ୍ୟ। ଇଂରେଜମାନେ ବାଣିଜ୍ୟ କରିବାକୁ ଏ ଦେଶକୁ ଆସିଥିଲେ, କିନ୍ତୁ ଭାରତୀୟମାନଙ୍କର ସରଳତାର ସୁଯୋଗ ନେଇ ଆମ ଦେଶକୁ ଶାସନ କଲେ। ଆମ ଦେଶର ସମ୍ପତ୍ତିକୁ ଲୁଟି ନେଲେ। ଏଥିରେ ଯେଉଁମାନେ ବାଧା ସୃଷ୍ଟି କରୁଥିଲେ, ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏ ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ଡାକରାରେ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପବନ୍ଧୁ ଦାସ ପ୍ରଭୃତି ନେତାମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରି କାରାବରଣ କଲେ। ବହୁ ନେତୃବୃନ୍ଦ ମୃତ୍ୟୁବରଣ କଲେ। ଶେଷରେ ଅହିଂସାର ଜୟ ହେଲା। ଆମ୍ଭେମାନେ ସ୍ୱାଧୀନ ହେଲୁ। ଏହି କଷ୍ଟଲବ୍ଧ ସ୍ୱାଧୀନତା ଦିନକୁ ସ୍ମରଣ କରିବା, ଦେଶ ପାଇଁ ପ୍ରାଣ ଦେଇଥିବା ନେତାମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଇତ୍ୟାଦି ଉଦ୍ଦେଶ୍ୟରେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଏ। ସ୍ୱାଧୀନତା ଦିବସ କିପରି ପାଳିତ ହୁଏ? ସାରା ଭାରତରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୁଏ। ଶିକ୍ଷାନୁଷ୍ଠାନ ତଥା ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଏହି ଦିବସ ପାଳନ କରାଯାଏ। ଭାରତ ବାହାରେ ରହୁଥିବା ଭାରତୀୟମାନେ ମଧ୍ୟ ଉକ୍ତ ଦିବସ ପାଳନ କରିଥାନ୍ତି। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଏହି ଉପଲକ୍ଷେ ଏକ ବିଶେଷ ଉତ୍ସବର ଆୟୋଜନ କରାଯାଇଥାଏ। ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦିଅନ୍ତି। ଏହାର ସିଧା ପ୍ରସାରଣ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହୁଏ। ଉତ୍ସବ ପାଳନ ପ୍ରାତଃ କାଳରୁ ଆରମ୍ଭ ହୁଏ। ବିଭିନ୍ନ ରାଜ୍ୟର ରାଜଧାନୀରେ ମାନ୍ୟବର ରାଜ୍ୟପାଳମାନେ ପତାକା ଉତ୍ତୋଳନ କରନ୍ତି। ସ୍କୁଲ କଲେଜମାନଙ୍କରେ ସକାଳୁ ପ୍ରଭାତ ଫେରି ହୁଏ। ତାହାପରେ ନିମନ୍ତ୍ରିତ ଅତିଥି ପତାକା ଉତ୍ତୋଳନ କରି ଭାଷଣ ଦିଅନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଷଣ ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଏହି ଦିବସର ମହତ୍ତ୍ୱ ସମସ୍ତେ ଉପଲବ୍ଧ କରନ୍ତି। ଉପସଂହାର। ଭାରତର ସ୍ୱାଧୀନତାର ସୁରକ୍ଷା କରିବା ଭାରତୀୟମାନଙ୍କର ପ୍ରଥମ ଓ ପରମ କର୍ତ୍ତବ୍ୟ। ସ୍ୱାଧୀନତା ଭଳି ଅମୂଲ୍ୟ ସମ୍ପଦକୁ ପାଇ ଆମେ ଗର୍ବିତ ଓ ଗୌରବାନ୍ୱିତ ହେବା। ଏହା ଯେପରି ଚିରକାଳ ଭାରତୀୟମାନଙ୍କ ହାତରେ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଏହି ଜାତୀୟ ଉତ୍ସବରେ ଜାତୀୟତାର ଉଦ୍ରେକ ନିମନ୍ତେ ଦୃଢ଼ ସଂକଳ୍ପ କରି କାର୍ଯ୍ୟରେ ପରିଣତ କରିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଯାହାକି ସ୍ୱାଧୀନତା ଦିବସର ରଚନାଟି। ତ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।